ଆମର ଓଡ଼ିଶାରେ ଯେମିତି ଦଶହରାରେ ସମସ୍ତଙ୍କୁ ଭେଟି ଦିଆଯାଏ, ଏଠି ସେମିତି ଦୀପାବଳି କିମ୍ବା ତାଙ୍କର ନୂଆ ବର୍ଷରେ ତାଙ୍କୁ ଭେଟି ଦିଆଯାଏ। ସେଥିପାଇଁ ଆମ ବ୍ଲକର ଦୁଇ ଜଣ ହେଲ୍ପରଙ୍କ ପାଇଁ ମୁଁ ଏ ଦୁଇଟାକ କେକ୍ ବନେଇଥିଲି। ଦୁଇଟାକ ସେମ୍ ଥିଲା ଆଉ ଦୁଇଟାକ ପାଇନାପଲ୍ ଫ୍ଲେଭରର ଥିଲା। ସ୍ପଞ୍ଜ ବନେଇ ସାରିଲା ପରେ ତାକୁ ସୋକ୍ କରିନେଲି। ତାପରେ ପାଇନାପଲ୍ କ୍ରସ୍ ଦେଲା ପରେ ଆଉଟରରେ ମୁଁ କ୍ରିମ୍ରେ ଏମିତି ମୁଁ ମେନ୍ କୋଟ୍ କରିଦେଲି। ଗୋଟିଏ ଥରରେ ମୁଁ ମେନ୍ କୋଟ୍ କରିଦେଲି, କ୍ରମ୍ କୋଟ୍ କରିବା ଦରକାର ହେଲାନି। ଯଦି ଆପଣମାନେ ନୂଆ ନୂଆ କେକ୍ ତିଆରି କରୁଛନ୍ତି, ତାହେଲେ ପ୍ରଥମେ ଆପଣ କ୍ରମ୍ କୋଟ୍ କରିକି 10 ମିନିଟ୍ ଫ୍ରିଜ୍ରେ କେକ୍ ରଖିଦିଅନ୍ତୁ, ତାପରେ ମେନ୍ କୋଟ୍ କରନ୍ତୁ। ଆ ଦ୍ୱାରା ଫିନିସିଂ ଆପଣଙ୍କର ଭଲ ଆସିବ। କେବେ ବି କ୍ରିମ୍କୁ ବିଟ୍ କଲାବେଳେ ଓଭର ବିଟ୍ କରିବେନି। ଓଭର ବିଟ୍ କଲା ମାନେ ଆପଣଙ୍କର କ୍ରିମ୍ର ଯେଉଁ ସାଇନ୍ ଥିବ, ସେ ସାଇନ୍ ଚାଲିଯିବ। ଦୁଇଟା ସ୍ପ୍ରେଡ୍ କଲାବେଳେ ସବୁବେଳେ ଆପଣଙ୍କର ସ୍ପଞ୍ଜରେ ଲାଗିକି ସେଇଟା ଉଠି ଆସିବ। ଆସନ୍ତା ଡିସେମ୍ବର 23 ତାରିଖରୁ ମୋର ନେକ୍ସଟ ସେସନ୍ କେକ୍ କ୍ଲାସ୍ର ଓଡ଼ିଶାର ଭୁବନେଶ୍ୱରରେ ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କେକ୍ ଶିଖିକି ଏଇ ନୂଆ ବର୍ଷ ପରଠୁ ନିଜର କେକ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ସେମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ କିମ୍ବା କଲ୍ କରିକି ଡିଟେଲ୍ସ ବୁଝି ନିଅନ୍ତୁ। ଏଠି ମୁଁ ଟୋଟାଲ୍ 45 କୋର୍ସେସ୍ ଦେଉଛି। ଯେଉଁମାନେ ଯେଉଁ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନେଇପାରିବେ। ମୁଁ ଫିନିସିଂ କରିସାରିଲା ପରେ ଆ ଉପରେ ମୁଁ ଗ୍ଲେଜିଂ ଜେଲ୍କୁ ଏମିତି ଦେଇଦେଉଛି। ସବୁବେଳେ ଗ୍ଲେଜିଂ ଜେଲ୍କୁ ଆପଣ ଯଦି ବିଗନର୍ ଅଛନ୍ତି, ତାହେଲେ ପାଇପିଂ ବ୍ୟାଗ୍ରେ ଦିଅନ୍ତୁ, ଭଲ ଫିନିସିଂ ଆସିବ। ନାଇଁ ଯଦି ଆପଣଙ୍କର ବହୁତ ଦିନ ହେଲା ଏକ୍ସପିରିଏନ୍ସ ହେଇଗଲାଣି, ଆପଣ ଡାଇରେକ୍ଟ ମଝିରେ ପୋର୍ କରିକି ସ୍ପ୍ରେଡ୍ କରିପାରିବେ ସ୍ପାଚୁଲା ସାହାଯ୍ୟରେ। ଏବେ ମୁଁ ସାଇଡ଼୍ରେ ଏମିତି ଡ୍ରିପିଂ ଇଫେକ୍ଟ ଟିକେ ଦେଇଦେଉଛି। ଏବେ ସ୍ପାଚୁଲା ସାହାଯ୍ୟରେ ମୁଁ ଏଇ ଯେଉଁ ଗ୍ଲେଜିଂ ଜେଲ୍କୁ ଚାରିଆଡ଼କୁ ସ୍ପ୍ରେଡ୍ କରିଦେଉଛି। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଡ୍ରିପିଂ ଇଫେକ୍ଟ ଦେବା ପାଇଁ ଗ୍ଲେଜିଂ ଜେଲ୍ ତିଆରି କରୁଛନ୍ତି ସ୍ପେଶାଲି, ସେତେବେଳେ ତାକୁ ଟିକେ ଥିକ୍ ରଖନ୍ତୁ, ଯାହାଦ୍ୱାରା ସେ କ'ଣ ହେବ, ତଳକୁ ବୋହି ଆସିକି ଗଦା ହେବନି। ଯଦି ଆପଣ ତାକୁ ପାଣିଆ କରିଦେବେ, ତାହେଲେ ସେଗୁଡ଼ାକ ବୋହିକି ଆସିକି ପୁରା ତଳେ ପାଣି ହେଇଯିବ। ଆଉ ସବୁବେଳେ ଫଟାଫଟ ଗ୍ଲେଜିଂ ଜେଲ୍ରେ ଆପଣ ଡ୍ରିପିଂ ଇଫେକ୍ଟ ଦେଇସାରିଲା ପରେ ଫଟାଫଟ କେକ୍କୁ ନେଇକି ଫ୍ରିଜ୍ରେ ରଖିଦିଅନ୍ତୁ, ତାକି ଯେତିକି ଅନଇଭିନ୍ ହେଇକି ସେ ତଳକୁ ଡ୍ରିପିଂ ହେଇଥିବ, ସେତିକିରେ ସେ ସେଟ୍ ହେଇଯିବ। ତାପରେ ମୁଁ N1 ନୋଜଲରେ ଏମିତି ତିନିଟା ଲେଖେ ଫୁଲ ସେଥିରେ ତିଆରି କରିଦେଇଥିଲି। ତାପରେ କିଛି ସୁଗାରର ଛୋଟ ଛୋଟ ଷ୍ଟିକ୍ସ ଏମିତି କଲରଫୁଲର ତା ଉପରେ ଦେଇଦେଇଥିଲି। କେକ୍ ଗୁଡ଼ିକ ଅଧ କିଲୋ କି 600 ଗ୍ରାମର ହେଇଥିବ, ମୁଁ ୱେଟ୍ କରିନି। ଆଉ ଲାଷ୍ଟରେ ମୁଁ ତା ଉପରେ ହାପି ନ୍ୟୁ ଇୟର୍ ଲେଖିଦେଇଥିଲି। ତାପରେ ବକ୍ସରେ ପ୍ୟାକ୍ କରିକି ମୁଁ ଫ୍ରିଜ୍ରେ ରଖିଦେଇଥିଲି। ସେ ଆସିଲା ପରେ ତାଙ୍କୁ ଦେଇଥିଲି। ଏଠି କେକ୍ ବ୍ୟତୀତ ice cream, pizza, biryani, cheese cakes, cookies, ice cakes, donuts ଏସବୁ ଶିଖାଯାଏ।